ହ୍ୟାଲୋ, ଆଉ ଗୋଟେ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, 5 ଲକ୍ଷ ଟଙ୍କା ନେଇଗଲେ ଥାନା ଆଗରୁ ଲୁଟିକିନା ଲୁଟେରା ମାନେ। ଚାଲନ୍ତୁ ଦେଖିବା ଆଜିର।
5 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ସମ୍ମୁଖରେ। ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତମାନେ 5.5 ଲକ୍ଷ ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଜଣଙ୍କ ଏସ୍ବିଆଇରୁ ଏସ୍ଏଚ୍ଜି ଟଙ୍କା ଉଠାଇ ଗାଡ଼ି ପାଖକୁ ଆସିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ତାଙ୍କ କହିବା ମୁତାବକ, ଦୁଇ ଜଣ ହେଲମେଟ୍ ପିନ୍ଧା ବାଇକ୍ରେ ଆସି ଝାମ୍ପି ଚମ୍ପଟ ମାରିଥିଲେ। 5,58,000 ଟଙ୍କା ଲୁଟ୍ ନେଇ ଥାନାରେ ଏତଲା ଦେଇଛନ୍ତି ମହିଳା ଜଣଙ୍କ। ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଦ୍ୟୁତିକୃଷ୍ଣ, ଏ ଲୁଟ୍ ବାବଦରେ ସୂଚନା କ'ଣ ଏବଂ ପୋଲିସ ଏପର୍ଯ୍ୟନ୍ତ କୌଣସି ସେଭଳି ପଦକ୍ଷେପ ନେଲାଣି?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ କଥା ଆମେ କହିପାରିବା କି ପିପିଲି ବଜାର କଥା ହଉ କି ପିପିଲି ବାଇପାସ କଥା ହଉ, ଅନେକ ସମୟରେ ଏଇ ଛିନତାଇ ହଉ ନଚେତ ଏଇ ଲୁଟ୍ ମାମଲା ହଉ, ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ସେତେଟା ସଫଳତା ପାଇବାରେ ସକ୍ଷମ ହୋଇପାରିନି। ଆଜି ଯୋଉ ଘଟଣା ଘଟିଲା, ସେ ଅଛି ପିପିଲିର ଯୋଉ ସହପୁର ପଞ୍ଚାୟତ ରାଜତଇ ଗ୍ରାମର ଯୋଉ ରହିଛି, ଯୋଉ ଏକ ସ୍ୱୟଂସହାୟକ ଗୋଷ୍ଠୀ ରହିଛନ୍ତି, ସେ ଗୋଷ୍ଠୀ ଆଜି ପିପିଲି ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ପଇସା ଉଠାଣ କରିବା ପାଇଁ। ପଇସା ଉଠେଇଥିଲେ ଏବଂ ପଇସା ଉଠେଇକି ସମୟ ପାଖାପାଖି 3:30 4ଟା ସମୟରେ ଯେତେବେଳେ ସେ ଆସୁଛନ୍ତି ଗାଡିରେ ବସିବା ପାଇଁ, ତାଙ୍କ ସମ୍ପର୍କୀୟଙ୍କ ଗାଡିରେ ବସିବା ପାଇଁ ଯେତେବେଳେ ରାସ୍ତା ପାର ହେଇଛନ୍ତି, ଏଇ ସମୟରେ ଦୁଇ ଜଣ ଯୁବକ କଳା ପଲସରରେ ଆସିଥିଲେ। ଜଣେ ହେଲମେଟ ପିନ୍ଧିଥିଲେ ଏବଂ ଜଣେ ଖାଲିରେ ଥିଲେ। ଏବଂ ଏଇଠି ଘଟଣାଟି ଯୋଉ ଘଟିଲା, ପୁରା ଥାନା ସମ୍ମୁଖରେ ହିଁ ଘଟିଲା। ସେ ସମୟରେ ମଧ୍ୟ ଥାନାର ଜଣେ କନେଷ୍ଟବଳ ଥିଲେ ବୋଲିକି ତାଙ୍କ ମହିଳା ଜଣକ ଯାହା କହିବା କଥା, କନେଷ୍ଟବଳ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କରି ସମ୍ମୁଖରେ ହିଁ ଲୁଟ୍ କରାଇ ଦିଆଗଲା। ଏ ଘଟଣା ଘଟିଲା ପରେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଥିଲେ, ଥାନା ଭିତରେ ଜଣେଇଥିଲେ। ଥାନାରେ ସାଙ୍ଗେ ସାଙ୍ଗେ ମଧ୍ୟ ଥାନା କର୍ତ୍ତୃପକ୍ଷ ଯୋଉ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରାକୁ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଯୋଉ ଯୁବକମାନେ ନେଇକି ଯାଇଛନ୍ତି, ସେମାନେ ପୁରୀରୁ ଭୁବନେଶ୍ୱର ପଟକୁ ଯାଇଛନ୍ତି, ସେ ଟୋଲଗେଟ୍ ଦେଇକି ଯାଇଛନ୍ତି, ସମ୍ଭବତଃ ସେଇ ରାସ୍ତାରେ ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ପାଇଁ ଟ୍ରାକ୍ କରିବା ପାଇଁ ପୋଲିସ ଚାରିପଟୁ ଜାଲ ବିଛେଇ ସାରିଲେଣି। ଆମେ କହିପାରିବା ଏ ଘଟଣା ବାରମ୍ବାର ହେଲେ ମଧ୍ୟ ଏଥିରେ କୌଣସି ସୁଫଳ ଆସୁନି। କିନ୍ତୁ ଯେହେତୁ ଦେଖିବେ, ଯୋଉ ଭଳିଆ ମହିଳା ଜଣଙ୍କ ପଇସା ତାଙ୍କ ହାତରୁ ଚାଲିଗଲା, ସେ ଏବେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। କାରଣ ଯେହେତୁ ସ୍ୱୟଂସହାୟକ ଗୋଷ୍ଠୀର ପଇସା, ତାଙ୍କର ବ୍ୟକ୍ତିଗତ ପଇସା ନୁହେଁ। ସମସ୍ତ ମହିଳାମାନେ ଯୋଉ ଆସିଥିଲେ ସେମାନଙ୍କ ସହିତ, ସେଥିରୁ 10 ଜଣ ଆସିଥିଲେ, 10 ଜଣ 7 ଜଣ ପଳେଇଥିଲେ, 3 ଜଣ ଥିଲେ। ତ ଆଗରେ ପଇସା ଚୋରିଗଲା। ସିଏ ଏବେ ବ୍ୟତିବ୍ୟସ୍ତ ଅଛନ୍ତି, ପଇସା ତାଙ୍କର ରିକଭରି ହବ ନା ନାହିଁ। ବାରମ୍ବାର ଏ ପ୍ରକାର ଘଟଣା ଘଟୁଥିଲେ ମଧ୍ୟ ଆ ପରେ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଇ ନାହିଁ କି ଆ ଉପରେ ରୋକ ଲଗାଯାଇ ପାରୁନି। ଯଦି ପିପିଲି ଅଞ୍ଚଳ ଭିତରେ ଯଦି ଏକାଧିକ ସିସି କ୍ୟାମେରା ଲାଗନ୍ତା, ତେବେ ନିହାତି ଭାବରେ ଗୋଟେ ଯୋଉ ଅଛନ୍ତି ଲୁଟେରା, ଯୋଉ ଅଛନ୍ତି ଲୁଟେରାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା ଏବଂ ଆ ଭିତରେ ମଧ୍ୟ ରୋକ ଲାଗିପାରନ୍ତା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପାର୍ବଣ ସମୟରେ ସବୁ ଅଞ୍ଚଳରେ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି, କିନ୍ତୁ ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ ଥାନା ଆଗରୁ 5.5 ଲକ୍ଷ ଟଙ୍କା ଜଣେ ମହିଳାଙ୍କ ଠାରୁ ଏଭଳି ଭାବରେ ଝାମ୍ପି ନେବା ଲୁଟେରା, ଇଏ କୋଉଠି ନା କୋଉଠି ସିଧା ପୋଲିସକୁ ଚ୍ୟାଲେଞ୍ଜ।
ଆପଣମାନେ ନ୍ୟୁଜ୍ ଦେଖିଲେ। ନ୍ୟୁଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ଚାଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, ଆଉ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଆସିବ। ଏଇଠି ଭିଡ଼ିଓ ଶେଷ। ଜୟ ଜଗନ୍ନାଥ।